ହ୍ୟାଲୋ, ନମସ୍କାର, welcome back to our channel. ତ ଆଜି ହେଉଛି ବହୁତ ହି ସ୍ପେଶାଲ ଡେ ଆମ ସମସ୍ତଙ୍କ ପାଇଁ। କ'ଣ ଆଜି କୁହ, କ'ଣ ଆଜି?
ବାହାଘର ଆଉ।
ଆଜି ବାହାଘର।
ମୋର ନୁହେଁ। ଭାଇ ଭାଉଜଙ୍କର।
ଭାଇ ଭାଉଜଙ୍କର ବାହାଘର। କେତେ ଏକ୍ସାଇଟେଡ୍ ଅଛ?
ଏବେ ରେଡି ହେଇକି ବସିছে, ପାଣି ବୋତଲ ଧରିକି, ଛୁଆଙ୍କ ଖାଇବା ଧରିକି ମନ୍ଦିର ଚାଲିছে।
ଛୁଆଙ୍କ ଖାଇବା ହେରିକା ନେଇ ଯାଇଛେ।
ମର୍ଣ୍ଣିଂରେ ଆଉ।
ତ ସକାଳୁ ସକାଳୁ ଯାଉଛେ ମନ୍ଦିର, ସେଥିପାଇଁ ଛୁଆଙ୍କ ଖାଇବା ଟାଇମ୍ ହେଇନାହିଁ। ସେମାନେ ସେଠି ଖାଇଦେବେ ମନ୍ଦିରରେ, ନେଇଯାଇଛି। ବାବା, ଆଜି କ'ଣ ବାପା ମାମାଙ୍କର, ବାବା ଆଉ ମାଙ୍କର ଆନିଭର୍ସରୀ। ତ ଆଜି ଆଉ କ'ଣ, ଆଜି ମୋର ତ ଅଫିସ ଛୁଟି ନାହିଁ।
ଆଜି ପୁଣି ସୋମବାରଟା ପୁରା ମାନେ ବିନା ପିଆଜ ରସୁଣ ବାଲା ବାରି।
ଆଉ ଏଥର ପୁରା ଭେଜ ଆନିଭର୍ସରୀ ହେଲା।
Veg anniversary.
ଏଥର Veg anniversary ଆଉ ସବୁ ପିଆଜ ରସୁଣ ବି।
ଝିଅ ଘର ପାର୍ଟି ବହୁତ କଞ୍ଜୁସ, ସୋମବାରିଆ ବାହାଘର ରଖିଦେଇଛନ୍ତି।
ସୋମବାର ଆନିଭର୍ସରୀ ହେଲେ, ବାହାଘର ହେଲେ ଭଲ ନା ଆଉ, ଶିବ ପୁରା ପ୍ରସନ୍ନ ହେଇକି ରହିବେ ଆଉ। ହଁ, କାଲି ସଣ୍ଡେ ବି ଗଲା, ପୁରା ଭେଜ, ଶ୍ରୀପଞ୍ଚମୀ ଗଲା, ତ ଏଥର ପୁରା ଭେଜ ଆନିଭର୍ସରୀ। ଆଉ ଆମର ଆସିଲେ ବର ବୋଉ ଆସିଲେ, ମୁଁ ଦେଖାଉଛି, ରୁହନ୍ତୁ। ବର ବୋଉ ପୁରା ଭୋଗ ଡଲା ଫୁଲା ଧରିକି ପୁରା ଦେଖାଉଛି। ବର ବୋଉଙ୍କର ଲୁକ୍ ପୁରା ଫୁଲ୍ ଲୁକ୍।
ଆଚ୍ଛା, ବେଲି ତ ସବୁବେଳେ ରହୁଥିବ।
ହଁ, ଏଇ ଶାଢ଼ୀଟା ଯୋଉ କାଲି ଆପଣମାନେ ଦେଖିଥିଲେ, ଏଇଟା ସେଇ ଶାଢ଼ୀଟା। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆଉ ମୋ ଗେଲା ସୁନା ବି ରେଡି।
ହଁ, ଗେଲା ଧନ ବି ରେଡି।
Ready.
Ready ବାବା।
ତ ଏବେ ବୋହୁରାଣୀ କ'ଣ କହୁଛନ୍ତି ଶୁଣନ୍ତୁ। ଆଜ୍ଞା, କ'ଣ କିଛି କୁହନ୍ତୁ।
Good morning.
Good morning to all. ଆଜି ହେଉଛି ଆମର ସ୍ପେଶାଲ ଡେ, ମାନେ ଆମର ଆନିଭର୍ସରୀ। ତ ଆଜି ମାନେ କେବେ 2016ରେ ଆମର ହେଇଥିଲା, ମ୍ୟାରେଜ୍ ହେଇଥିଲା। ତ ଆଜିକି ହେଇଗଲା 9 years complete ହେଇଗଲା।
9 years.
ଆଉ ଗୁରୁଜନମାନଙ୍କୁ ଆମର ସମସ୍ତଙ୍କୁ ପ୍ରଣାମ ଆମ ଦୁଇ ଜଣଙ୍କ ତରଫରୁ। ଆଉ ସ୍ନାନ ସାନ ପିଲାମାନେ ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ଆମର ବହୁତ ସାରା ଭଲ ପାଇବା ଆଉ ସ୍ନେହ। ଏମିତି ଆମ ଭିଡ଼ିଓ ଦେଖନ୍ତୁ ଆଉ ବ୍ଲେସିଂସ୍, ଆଜିର ଡେ ପାଇଁ କହିବି, ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଆଉ ଭଲ ପାଇବା। ଆଉ କ'ଣ କହିବି, ଚାଲନ୍ତୁ ଯିବା ଏବେ ମନ୍ଦିର, ପୂଜା ପାଇଁ ଯିବା। ଆଉ ଜାଣିଥିବେ ତ ସବୁ, ଯେତିକି ସ୍ପେଶାଲ ଡେ ହୁଏ, ଯାହା ହୁଏ, ଆମର ଫାଷ୍ଟ ଥାଏ ହେଉଛି ପ୍ଲାନ୍ ଥାଏ। ସକାଳେ ଗାଧେଇକି ଘରେ ପୂଜା କରିଦେଲି, କରିକି ତାପରେ ଛୁଆମାନଙ୍କୁ ରେଡ଼ି କରିକି ଆମେ ନେଇକି ଯିବା। ଏବେ ମନ୍ଦିର ଯିବା। ମନ୍ଦିର ଭାବୁଛି ଆଉ ମାନେ ଅଲଗା ମନ୍ଦିର ଗୋଟେ ଯିବା, ଆମେ କେବେ ଯାଇନୁ ସେଠିକୁ, ସେଠିକି ଯିବା। ଆଜି ତ ମଣ୍ଡେ ଅଛି। ଆଉ ପତିଦେବଙ୍କର ପୁରା ମନଟା ଦୁଖିଲା ଦୁଖିଲା ଥିବ।
ନା, ଦୁଃଖ କାହିଁ, ବାହାଘର ଆଜି ପା।
ଫାର୍ଷ୍ଟ ଟାଇମ୍ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି ବାଙ୍ଗାଲୋରରେ ପୁଣି ବିନା ପିଆଜ ରସୁଣର ହୋଟେଲ। ସେଥିପାଇଁ ଆମେ କହିଲେ ଦେଖିବା, ଚାଲ ଦେଖିବା ତା ଭିତରେ କ'ଣ କ'ଣ ସବୁ ରଖିଛନ୍ତି ଆଉ କେମିତି ଟେଷ୍ଟ ଅଛି କି ନାହିଁ। ଆମେ ଯାଇକି ଟ୍ରାଏ କରିଥିଲୁ ବରା, ଦୋସା, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତାର ଖାଇଦେଇକି ବାଟରେ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଥିଲୁ। ମୋର ସେଦିନ ଯେହେତୁ ଅଫିସ୍ ଛୁଟି ନଥିଲା ଆଉ ମୁଁ ଅଫିସ୍ କରୁଥିଲି, ନାନୀ କହିଲା କେତେବେଳୁ ଖାଇଲୁଣି, ସେଥିପାଇଁ ଫୁଲକୋବି ଚପ୍ ଆଉ ଡାଲି ବଡ଼ା କରିକି ଆଣି ମୋତେ ଦେଲା, ଯେଉଁଟାକି ୟମି ହେଇଥିଲା। ତ ସାଙ୍ଗମାନେ, ମଣ୍ଡେ ପାଇଁ ଆମର କେକ୍ ହେଉଛି ହୋମ୍ ମେଡ୍, ଘରେ ତିଆରି ହେଇଛି। ମୁଁ ତ ଆଉ କେକ୍ କାଲିରୁ ବନେଇ ଦେଇଥିଲି, ଆଜି ବିଚରା ଦୁଇ ଜଣ ଯାକ କି ପରିଶ୍ରମ ନନା ନାନୀଙ୍କର ଦେଖନ୍ତୁ। ଆମର ଚାଲିଛି କେକ୍ ପ୍ରସ୍ତୁତି, ଆମର ଚାଲିଛି, ସରିଗଲାଣି। ମୁଁ ଖାଲି ଆରମ୍ଭ କରିଦେଲି ଆଉ ଚୁଳି ମାରୁଛନ୍ତି ସେମାନେ। ଆଉ ଦେଖନ୍ତୁ ଆମର ଏଇ ହୋମ୍ ମେଡ୍ କେକ୍। ନନା ବିଚରା ବହୁତ ପରିଶ୍ରମ କରିକି ସେ କ୍ରିମ୍ଟା ଆମେ ବନେଇ ପାରିନଥିଲେ, ମୁଁ ବନେଇ ପାରିଲିନି, ମୋର ତ ଯାଇକି ଅଫିସ୍ କଲି। ଆଉ ନାନୀ ନନା ତାଙ୍କର ସନ୍ଧ୍ୟାବେଳକୁ ଲାଗିଛନ୍ତି। ଆଉ କ'ଣ କରିବା, ମଣ୍ଡେରେ ତ ଆଉ ଭେଜ୍ କେକ୍ ଆଉ କେଉଁଠି ମିଳିବ? ଚାଲନ୍ତୁ ଯିବା, କେକ୍ କଟିଂ କରିବା।
ଆକ୍ଚୁଆଲି ଆଉ ଟିକେ ସାଇଜ୍ ହେଇଥାନ୍ତା, କିନ୍ତୁ ଆଉ ଟାଇମ୍ ନାହିଁ। ଆଉ ଖୁଆ ସାରି କଲା ବେଳକୁ ଆଉ ଟିକେ ସାଇଜ୍।
ଠିକ୍ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏବେ ମୋର ଅଫିସ୍ ସରିଗଲା ଆଉ ମୁଁ ରେଡ଼ି ହେଇଯାଇଛି। ଅଲରେଡ଼ି 10:30 ହେଇଗଲାଣି। କ'ଣ କରିବା ଆଉ, ଅଫିସ୍ ତ ଆଉ ଛୁଟି ମିଳିଲାନି, ସେଇଥିପାଇଁ। ଆଉ ସମସ୍ତେ ମୋ ପାଇଁ ଅପେକ୍ଷା କରୁଛନ୍ତି ଆଉ ସମସ୍ତଙ୍କୁ ଘର ଲୋକ ବି ସମସ୍ତେ ଅପେକ୍ଷା କରୁଛନ୍ତି, ଭିଡ଼ିଓ କଲ୍ ହେଲେ ସେମାନେ ଦେଖିବେ। ଆଉ ଯାହା ବି ହେଲେ ସମସ୍ତଙ୍କୁ କ'ଣ କରିବା, ସମସ୍ତଙ୍କର ଛୁଟି ଥିଲା, ଖାଲି ମୋର ହିଁ ଛୁଟି ନଥିଲା। ଆଉ ନନାଙ୍କର ଛୁଟି ଥିଲା, ତାଙ୍କର ଛୁଟି ଥିଲା, କିନ୍ତୁ ମୋର ଛୁଟି ନଥିଲା। ଆଉ ମୋର ତ ଲଗ୍ ଆଉଟ୍ କଲାବେଳକୁ ପୁରା 10:30। ତାପରେ ଲଗ୍ ଆଉଟ୍ କରିସାରିକି ମୁଁ ଏମିତି ରେଡ଼ି ହେଇଯାଇଛି, ଯାହା ଟିକେ ସିମ୍ପଲ୍ରେ ଟିକେ ରେଡ଼ି ହେଇଯାଇଛି। 11ଟା ହେଲାଣି, ଚାଲନ୍ତୁ ଯିବା କେକ୍ କଟିଂ କରିବା। କେମିତି କ'ଣ ଡେକୋରେସନ୍ ହେଇଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। କ'ଣ କରିବା, ଯେତେ ଯାହା ହେଲେ ବି ଅଫିସ୍ କରିସାରିଲା ପରେ ପୁରା ଟାୟାର୍ଡ଼ ଲାଗେ, କିନ୍ତୁ କ'ଣ କରିବା, ଏଇ ଦିନଟା ତ ସବୁବେଳେ ଆସିବ ନା, ସେଥିପାଇଁ ମନଟାକୁ ଟିକେ ଏନର୍ଜେଟିକ୍ କରିବାକୁ ପଡ଼େ, ନିଜକୁ ଟିକେ ଏନର୍ଜେଟିକ୍ କରିବାକୁ ପଡ଼େ। କ'ଣ କରିବା, ବର୍ଷରେ ତ ଥରେ ଗୋଟେ ଦିନ ଇଏ ଆସିବ ଆନିଭର୍ସରୀ, ସେଥିପାଇଁ ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି ବର ବୋହୂ, ଦେଖିବା ଚାଲନ୍ତୁ।
ଅଜା, ଅଜା ଡାକନି, ଅଜା ଆଈ କୁଆଡ଼େ ଗଲେ?
ଅଜା ଡାକ, ଜୋରେ ଡାକ।
ନାହାନ୍ତି ଅଜା, ଆଈ, ମାଉସୀ। ଡାକନି, ଅଜା ଡାକନି।
ଜୋରେ ଡାକ।
ଆସ ଆସ, କେକ୍ କାଟିବା।
ମାଉସୀ।
କରେ।
Happy anniversary! Happy anniversary!
Happy anniversary!
Happy, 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 happy anniversary, Nana Nani. Nana Nani, happy anniversary. ବାପା।
ମେନ୍ ଫିଲ୍ମ ତ ଦେଖିପାରିଲେନି, ଆଉ ସରିଗଲାଣି।
ଏଇ ତ ଅଜା, ଅଜା ଡାକି ଡାକି ତାଙ୍କ ତଣ୍ଟି ଫାଟିଗଲାଣି, ଦେଖ। Happy anniversary, ପାପା, ମାମା। ଲାଉଡଲି କୁହ। ବାବା, ବାବାଙ୍କୁ କହିଦିଅ, ବାବାଙ୍କୁ କହିଦିଅ,
ବାବାଙ୍କୁ କହିଦିଅ।
ବଢିଆ ଟେଷ୍ଟ ହେଇଛି।
ବାବାଙ୍କୁ କହିଦିଅ, ବାବାଙ୍କୁ, ବାବାଙ୍କୁ କହିଦିଅ, ବାବାଙ୍କୁ କହିଦିଅ, ବାବାଙ୍କୁ।
ବାବା।
ବାବାଙ୍କୁ ଟିକେ ଖୋଇଦିଅ, ମାକୁ ଟିକେ ଖୋଇଦିଅ।
ମାକୁ ଟିକେ କହିଦିଅ, ମାକୁ କହିଦିଅ। ହଉ ଦେ, ସେଠି ମାକୁ ଖୋଇବ, ମାକୁ ଟିକେ ଖୋଇଦିଅ, ମାକୁ, ମାକୁ ଖୋଇଦିଅ।
ଏଇ ତ ମୁଁ ଦଉଛି। ଦଉଛି। ମୁଁ ଦଉଛି କଥା।
Wow!
Happy anniversary ମୁଁ କରିବିନି।
ହଉ। Happy anniversary.
ଖାଲି କପି କରୁଛି, କହିଲା ହଉ।
ହଉ ହଉ, ହ୍ୟାପି ଆନିଭର୍ସରୀ। ହଉ।
Thank you.
ହୁଁ, ତୋ ପାଇଁ ହ୍ୟାପି ଆନିଭର୍ସରୀ।
ମୋର କାହିଁକି ଆନିଭର୍ସରୀ ନିଅ।
ଏ ଅଜା କହିଦିଅ।
Happy anniversary.
ନିଅ ମାମାଙ୍କର। ହଁ, ବାପାଙ୍କୁ, ବାପାଙ୍କୁ।
ଏଇଟା ମୋ ତରଫରୁ ନନାଙ୍କୁ କହିଦିଅ। ବାବା, ଏଠି ଦେଇଦିଅ। ଜେଜେ, ଆଈ, ମାମୁଁ ସମସ୍ତେ।
ଯାଇକି ଦିଆ, ଯାଇକି ଦିଆ, ଯାଇକି ଦିଆ।
ନିଅ। ଅଜା, ଅଜା ଡାକ, ଅଜା ନିଅ, ଆଇ ନିଅ। ଆଇ ନିଅ।
ତାପରେ ନାନୀ ଏଠି ତାର ଭେଜ୍ ଥାଳି ବହୁତ ବଢ଼ିଆ ସେ ବନେଇଥିଲା। ପୁରୀ, ତା ସାଙ୍ଗରେ ଆଳୁ କଷା ଆଉ ଭେଜ୍ ପଲାଉ କରିଥିଲା ଆଉ ଟମାଟୋ ଖଟା କରିଥିଲା। ବହୁତ ହି ସବୁ ୟମି ଥିଲା ପୁରା। ଆଉ ଖାଇଦେଇକି ରାତିରେ ଯାଇକି ଶୋଇପଡ଼ିଥିଲୁ ଆମେ ସମସ୍ତେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।